ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଯେହେତୁ ନିଶା ସମସ୍ତଙ୍କ ଆଗରେ ଧରା ପଡ଼ିଲା, ବାର ବାର ଧରା ପଡ଼ିଲା, ସିଏ ପୁରା ଏକଦମ ହିଂସ ପ୍ରକୃତିର ହେଇଯାଇଛି। ଆଉ ସେଇଟା ସେ ପୁଣି ଚିକି ଉପରେ ବଦଲା ନେବାକୁ ଚାହୁଁଛି, ଚିକି ଆଉ ତା ପିଲା ଉପରେ। ଚିକିକି କବ୍ଜା କରିକି ବାହାରୁ ଯେତେବେଳେ ଆସିକି ଡୋରଟା ଲକ୍ କରିଦେଇ ଘର ପରିବାର ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି ଆଉ ଘରର ଡୋରକୁ ବାର ବାର ବାଡ଼ାନ୍ତି। ଏପଟେ ନିଶା ଚୁପଚାପ ଚିକି କ'ଣ କରେ ନା ଗାଡ଼ିରେ ବସେଇକି ତାକୁ ଟାର୍ଗେଟରେ ରଖି ବାହାରକୁ ନେଇଯାଏ। ଏପଟେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଏପଟେ ରାମ କହିବେ କି ଲକି, ଗୋଟେ କାମ କର, ତୁ କବାଟକୁ ଧକ୍କା ଦେ। ଧକ୍କା ଦେଇକି ଯେତେବେଳେ ବାହାରକୁ ଆସନ୍ତି, ଦେଖନ୍ତି ଆଉ ବାହାରେ କେହି କୁଆଡ଼େ ନାହାନ୍ତି ଆଉ ନିଶା ତାକୁ ଗାୟବ କରିକି କୁଆଡ଼େ ନେଇଯାଏ ଚିକି। ଏପଟେ ମାଧବୀ କହିବେ କି ଆରେ, ଆମ ଚିକିର କିଛି ବି କ୍ଷତି ହେବନି। କାମିନୀ ଅଗସ୍ତି କହନ୍ତି ମଧ୍ୟ, ଆରେ, ମୋ ଚିକିର କିଛି କ୍ଷତି ହେବନି, ତାକୁ ଆମେ ସୁରକ୍ଷିତ କରିବା ଦରକାର, ଚାଲ ତାକୁ ଖୋଜିବା। ପୋଲିସ ଆଉ ପରିବାର ମିଶି ସମସ୍ତେ ବାହାରି ଯାଆନ୍ତି, କିନ୍ତୁ ନିଶା ତା ପ୍ଲାନ୍ରେ ସକ୍ସେସ୍ ହେଇଯାଏ ଆଉ ଜାଣିଶୁଣି ସେ ସାଇଡ଼୍ରେ ରହିଯାଇଥାଏ ଘର ଆଖପାଖରେ, ଆଉ ସେ ଜାଣେ ଯେ ସମସ୍ତଙ୍କୁ ଉଲ୍ଲୁ ବନେଇଦିଏ। ଏପଟେ ପରିବାର ସମସ୍ତେ ବହୁତ ବ୍ୟସ୍ତ ହେଇକି ଗଳି କନ୍ଦି ଦୋକାନ ବଜାରରେ ସମସ୍ତେ ଫଟୋ ଦେଖାନ୍ତି ଚିକିର, ଆଉ ତାକୁ ଗାୟବ କରିଥିବା ଝିଅକୁ ସମସ୍ତଙ୍କୁ ପଚାରନ୍ତି ଚିକି ଏବେ କେଉଁଠି, କିନ୍ତୁ ସମସ୍ତେ ରୋକଠୋକ ମନା କରିଦିଅନ୍ତି। ସବୁଠି ସବୁ ଜାଗାରେ ରାମ ଆଉ ପୁରା ପରିବାର ଦେଖାନ୍ତି। ଏପଟେ ବନ୍ଦୀ କରି ରଖିଥିବା ଚାରିଆଡ଼େ ପୋଲିସ ତନାଘନା କରି ଗାଡ଼ି ଖୋଜନ୍ତି କି ନିଶା କେଉଁଠି ଗାୟବ କରି ରଖିଛି। ଏପଟେ ସମସ୍ତେ ଯାଇସାରିଲା ପରେ ନିଶା କ'ଣ କରେ ନା ଚିକିକି ଆଣିକି ସେଇ ଜାଗାରେ ପହଞ୍ଚିଯାଏ ଯାଇକି ଘର ସାମ୍ନାରେ। ଏପଟେ ନିଶା କହିବ କି ଜାଣିଲୁ ଚିକି, ସବୁଠାରୁ ଓଲା ଆଉ ସବୁଠୁ ଷ୍ଟୁପିଡ଼ ଲୋକ କିଏ ଜାଣିଛୁ? ଏଇ ଅଗସ୍ତି ପରିବାର। ଦେଖିଲୁ ନା ମୁଁ କେମିତି ତାଙ୍କୁ ଓଲୁ ବନେଇଦେଲି? ତାଙ୍କରି ସିଏ ଏମିତି ଏତେ ଓଲା ମୁଁ କେବେ ବି ଦେଖିନଥିଲି। ତୁ ଦେଖିଲୁ ନା, ସେମାନେ ଜାଣିଲେ ଯେ ମୁଁ ତୋତେ ନେଇକି ସହର ବାହାରକୁ ଚାଲିଛି, ଆଉ ସେମାନେ ଗଳି କନ୍ଦି ସବୁଆଡ଼ୁ ଖୋଜୁଥିବେ ତୋତେ। ହେଲେ କ'ଣ ହେବ? କିଛି ବି ଫାଇଦା ହେବନି। ଏବେ ଦେଖ, ସେମାନେ ଯେତେବେଳେ ଥକ୍କା ମାରିକି ଆସିଯିବେ, ଦେଖିବେ ଯେଉଁଠି ତୋତେ ସିଏ କେଉଁ ଜାଗାରେ ଖୋଜିକି, ମେନ୍ କେଉଁ ଜାଗାରେ ଖୋଜିବେନି ଜାଣିଛୁ? ଏଇ ଅଗସ୍ତି ପରିବାରରେ ହିଁ ଖୋଜିବେନି। ଆଉ ଦେଖ, ଯେତେବେଳେ ସେମାନେ ଥକ୍କା ମାରିକି ଯେତେବେଳେ ଆସିକି ପହଞ୍ଚିଯିବେ, ଦେଖିବେ କ'ଣ ଦେଖିବାକୁ ପାଇବେ ଜାଣିଛୁ ଚିକି? ତୋ ଲାସ୍। ଆଉ ଲାସ୍ ଦେଖି ସାରିଲା ପରେ ସେମାନେ ଯାହା ଫିଲ୍ କରିବେ। ଏପଟେ ଚିକି କହିବେ କି ମମି, ମୋର ଯାହା ହେଇଗଲେ, ମୋର ମରଣ ହେଇଗଲେ ଦୁଃଖ ନାହିଁ, କେବଳ କୁନି ଅଗସ୍ତିକି ତୁ ସୁରକ୍ଷିତରେ ପହଞ୍ଚେଇବା ଦରକାର। ତା ବାବା ଆଉ ଆଈ, ମମ୍ ସମସ୍ତଙ୍କ ପାଖରେ ତାଙ୍କର ଏଇଟା ଖୁସି। ଏମିତି କହି ଚିକି ମନେ ମନେ ତା ମମିକି ସ୍ମରଣ କରୁଥିବା ନିଶା ଆଣିକି ଭିଡ଼ି ଭିଡ଼ି ଚିକିକି ତା ମମି ସାମ୍ନାରେ ଧକ୍କା ଦେଇକି ପକାଇଦିଏ। ଆଉ ଯେହେତୁ ସେ ବଦଲାର ନିଆଁରେ ଜଳୁଛି, ନିଶା ତାର ଚିକି ଉପରେ ଗୋଟି ଗୋଟିକି ପ୍ରତିଶୋଧ ନେବାକୁ ଚାହୁଁଛି ଆଉ ତା ମୁହଁରୁ ମାସ୍କ କାଢ଼ି ଦେଇକି ଏପଟେ ନିଶା କହିବ କି ତୁ କ'ଣ ଭାବୁଛୁ, ଏ ପରିବାର ଗୋଟିଏ ନାଁ ଜପୁଛନ୍ତି, କେବଳ ତୁ ହିଁ ଶେଷ ହେଇଗଲେ ବାସ୍ ସରିଗଲା। ଚିକି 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 ଏଟା କଲା, ଚିକି ସେଟା କଲା, ଚିକି ସେଟା କଲା, ଆଉ କ'ଣ ମୁଁ ଯେତେ କଲେ କିଛି ନାହିଁ। ଏବେ ଦେଖ, ତୋ ସହିତ ମୁଁ ଏବେ କ'ଣ କରୁଛି, ଯେ କି ତାଙ୍କ ତୁଣ୍ଡରୁ ସବୁଦିନ ପାଇଁ ଚିକିର ନାଁ ହଟେଇଦେବି। ଏମିତି ଚିକି କିଛି କହିବା ପୂର୍ବରୁ ନିଶା ଟାର୍ଗେଟରେ ଯେହେତୁ ଚିକି ଅଛି, ଆଉ ଚିକି ଏକଦମ ଚୁପ୍ ହେଇଯାଏ। ଆଉ ନିଶା ସହିତ ଯେମିତି ହେଇଥିଲା, ଚିକି ସହିତ ସେମିତି ହିଁ ଘଟାଏ। ଚିକି ଉପରକୁ ଲଙ୍କା ପାଣି ଆଉ କଳା ପାଣି ଢାଳିକି କହିବ କି ଦେଖ, ସେଦିନ ଏମିତି ମୋତେ ଜାଳି ଦେଇକି ଛାଡ଼ି ଦେଇକି ଆସିଥିଲା, ଆଉ ଦେଖ ଏ କଳା ପାଣି ନା ଏ ଯେଉଁ ଢାଳିଲୁ, ଏମିତି ମୋ ଜୀବନଟା ଅନ୍ଧାର ହେଇଯାଇଥିଲା। ଏବେ ଯେମିତି ଦେଖ, ଏ କଳା ପାଣି ତ ତୋତେ ସୁଟ୍ କରୁନି ଚିକି, ଏବେ ଦେଖ ତୋ ସହିତ ମୁଁ ତଡ଼ପେଇ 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 ମାରୁଛି ଚିକି, ଏବେ ଖାଲି ତୁ ସମୟକୁ ଅପେକ୍ଷା କର। ଚିକି କହିବ ଖାଲି ଏ କୁନି ଅଗସ୍ତି ତୋର କ'ଣ କଲା? ଦେଖ ରୁହି, କୁନି ଅଗସ୍ତି ଆସିଗଲା ପରେ ମୁଁ କହୁଛି, ମୁଁ ନିଜେ ଆସି ତୋ ପାଖରେ ସରେଣ୍ଡର କରିଦେବି, ଆଉ ତୁ ମୋ ସହିତ ଯାହା କରିବାର କଥା କର। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ନିଶା ଚିକିକି ମାରିଦେବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।